All of you, ବର୍ତ୍ତମାନ ଆମେ friction problem based on horizontal rough plane, ତାମାନେ ବଡିଟାକୁ ରଖା ହେଇଥିବ ତମର ହରାଇଜେଣ୍ଟାଲ ପ୍ଲେନରେ ଏଣ୍ଡ ଆମେ ତାକୁ ବେସ୍ କରିକି ଫ୍ରିକ୍ସନ ପୂର୍ବ ବର୍ଷର କ୍ୱେଶ୍ଚନ ଆମେ କରୁଛେ। ପ୍ରିଭିୟସ ଇୟର କ୍ୱେଶ୍ଚନ ବର୍ତ୍ତମାନ ମୁଁ ସଲଭ କରୁଛି, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି 2018 ରେ ତମ ଯୋଉ କ୍ୱେଶ୍ଚନ ପଡିଥିଲା, ଦେଖ କଣ କହିଛି ନା, a body of weight 50 newton, body of weight 50 newton is pulled along a rough horizontal plane by a force of 18 newton acting at an angle of 14 degree with the horizontal. Find the coefficient of friction. ଦେଖ, କ୍ୱେଶ୍ଚନ ଟି ତମକୁ PDF ରେ ଦିଆଯାଇଛି, ଆନ୍ସର ବି ଅଛି, ତମେ ସଲ୍ୟୁସନ ଟା ଟିକେ ଭଲସେ ବୁଝ। ନା କହିଛି କଣ ନା ଗୋଟେ ବଡିଟେ ଅଛି, ଓକେ, ଏଣ୍ଡ ଏଇ ବଡିଟିର ୱେଟ୍ କେତେ ଦେଇଛି? 50 ନ୍ୟୁଟନ। ବଡିର wait 50 newton is pulled along the rough horizontal plane. ୟାକୁ ରଖା ହେଇଛି କୋଉଠି ତମର? ଓକେ, ୟାକୁ ଆମର ହରାଇଜେଣ୍ଟାଲ ପ୍ଲେନ ରେ ରଖା ହେଇଛି ଏଣ୍ଡ ବଡିର ୱେଟ୍ ଦେଇଛି ତମର how much ନା weight equal to 50 newton. So weight 50 newton and ୟାକୁ ଆମେ କେତେ ଫୋର୍ସ ରେ ପୁଲ୍ କରିବା ପାଇଁ କହିଛି ନା force of 18 newton. 18 newton pulling, pull ମତଲବ ଟାଣିବାର ଅଛି, ହେଲା। 18 ନ୍ୟୁଟନ ଫୋର୍ସ ପୁଲ୍ କରାହଉଛି ଏଣ୍ଡ ସେ ହରାଇଜେଣ୍ଟାଲ ସହିତ, this is your horizontal, so horizontal ସହିତ କେତେ ଆଙ୍ଗେଲ କରିଛି ନା 14 ଡିଗ୍ରୀ, 14 ଆଙ୍ଗେଲ କରିଛି। Find the coefficient of friction. Question କଣ ମାଗିଛି ନା ଆମକୁ କଣ ବାହାର କରିବାର ଅଛି ନା କୋଫିସିଏଣ୍ଟ ଅଫ ଫ୍ରିକ୍ସନ। ତା ମାନେ ଏଇ ଯୋଉ ସରଫେସ ର ରଫନେସ କେତେ ମାଗିଛି, ମ୍ୟୁ ମାଗିଛି। କୋଫିସିଏଣ୍ଟ ଅଫ ଫ୍ରିକ୍ସନ ମାନେ ମ୍ୟୁ ମାଗିଛି। ଓକେ, ତ ବର୍ତ୍ତମାନ ଦେଖ, ଏଇ ଯୋଉ 18 ନ୍ୟୁଟନ କୁ ମୁଁ ରିଜଲ୍ୟୁସନ କରିଦଉଛି। ତ 18 ନ୍ୟୁଟନ ଆମର ବର୍ତ୍ତମାନ କେତେ ନମ୍ବର କ୍ୱାଡ୍ରାଣ୍ଟ ରେ ଅଛି? 1 ନମ୍ବର କ୍ୱାଡ୍ରାଣ୍ଟ ରେ ଅଛି। ତ ୟାର ଗୋଟିଏ କମ୍ପୋନେଣ୍ଟ ପଜିଟିଭ x ହବ, ଆଉ ଗୋଟେ କମ୍ପୋନେଣ୍ଟ ପଜିଟିଭ y। ସୋ ୟାର ଗୋଟେ ଆସିବ ତମର କେତେ? 18 cos 14 degree, another will be 18 sin 14 degree. ଦୁଇଟା କମ୍ପୋନେଣ୍ଟ ପାଇଗଲ, କ୍ଲିୟର? ନେକ୍ସଟ, ବଡି ଯେହେତୁ ରଖା ହେଇଛି, ତାର ଓଜନ 50 ନ୍ୟୁଟନ, ତମର ରିଆକ୍ସନ ଆସିବ କି ନାହିଁ? ନର୍ମାଲ ରିଆକ୍ସନ ଆସିବ RN। Next, ମୁଁ ତମକୁ କହିଥିଲି ଯଦି କ୍ୱେଶ୍ଚନ କିଛି ମେନସନ କରିନି ଏଣ୍ଡ ବଡିଟାକୁ ଆମେ କେତେ ଫୋର୍ସ ଆପ୍ଲାଏ କରୁଛେ? 18 ନ୍ୟୁଟନ ଫୋର୍ସ ଆପ୍ଲାଏ କରୁଛେ। କ୍ୱେଶ୍ଚନ ତମ କିଛି ମେନସନ କରିନି ଏଣ୍ଡ ବଡି ତମର ଷ୍ଟାଟିକ ରେ ଅଛି, ଦେନ୍ ବାଇ ଡିଫଲ୍ଟ ଆମେ କୋଉ ଫ୍ରିକ୍ସନ ଲଗେଇବା ନା limiting friction or maximum friction. 18 newton force ଆମେ ଆପ୍ଲାଏ କରୁଛେ, ଫୋର୍ସ ଯେହେତୁ ଆମର ଏପଟେ ପଡୁଛି, ରାଇଟ ଡିରେକ୍ସନ ରେ ଫୋର୍ସ ପଡୁଛି, ଫ୍ରିକ୍ସନ କୋଉ ପଟେ ଆସିବ ନା ଫ୍ରିକ୍ସନ ଆସିବ ଏପଟେ। ତ ବାଇ ଡିଫଲ୍ଟ ଆମେ କଣ ଫ୍ରିକ୍ସନ ନେବା ନା maximum friction or limiting friction. Okay, ତ ଏଠି W କେତେ ଦେଲା ତମର ନା W ଦେଲା 50 ନ୍ୟୁଟନ। ଓକେ, ଦେନ୍ ଫୋର୍ସ ଆମେ P କେତେ ଆପ୍ଲାଏ କରୁଛେ? 18 ନ୍ୟୁଟନ। ଏଣ୍ଡ ଏ P ଟା ଆଙ୍ଗେଲ କେତେ ଦେଇଛି ନା this is the 14 degree, clear? ତ ଆଙ୍ଗେଲ ତମର କେତେ ନା 14 ଡିଗ୍ରୀ। ନେକ୍ସଟ ହଉଛି ଯଦି ମୁଁ ଯେହେତୁ ବଡିଟା ଆମର ଇକ୍ୱିଲିବ୍ରିୟମ କଣ୍ଡିସନ ରେ ଅଛି, ସୋ ଇକ୍ୱିଲିବ୍ରିୟମ ଆଟ ଇକ୍ୱିଲିବ୍ରିୟମ କଣ୍ଡିସନ ପାଇଁ କଣ ହବା ଦରକାର ନା ତମେ ଜାଣିଛ summation of the force along the x direction equal to 0. X direction net force ତମର କେତେ ହେବ? 0। ତ x direction କିଏ କିଏ ଫୋର୍ସ ନା ଗୋଟେ ପଇଲା ତମର F max, F max ପଇଲା ଲେଫ୍ଟ ରେ, ରାଇଟ ରେ କିଏ ପଇଲା? 18 cos 14 degree. Okay, so this is the F max. And F max formula ତମେ ଜାଣିଛ କଣ? Mu into Rn, mu into Rn. Okay, so mu into Rn equal to how much? ନା 18 cos 14 degree. Okay, so this is your what? Equation 1. This is your what? Equation 1. ଏବେ ମୁଁ କଣ କରିବି ନା summation of the force along the x direction equal to 0 and equilibrium ପାଇଁ next କଣ ହବ ନା summation of the force along the y direction equal to 0 also. Yes or no? Net force along the x direction 0 ହବ, net force along the y direction equal to 0 ହବ। Okay, ତ y direction ଆମର କିଏ କିଏ ରହିଲା ନା Rn ରହିଲା, ନର୍ମାଲ ରିଆକ୍ସନ ପ୍ଲସ 18 ନ୍ୟୁଟନ ର ଗୋଟିଏ component, vertical component, 18 sin 40 degree equal to how much? 50 Newton. Okay, ତ ବର୍ତ୍ତମାନ ମୁଁ ଏଇଠୁ Rn ମତେ ମିଳିଯିବ। Rn ମିଳିଲା କେତେ ନା 18, sorry, Rn we will get 50 minus 18 sin 40 degree, sin 14 degree. Once ତମେ Rn ପାଇଗଲ, Rn value ଏତିକି, ଇକ୍ୱେସନ 2। ତ ବର୍ତ୍ତମାନ କଣ କରିବା ଆମେ ନା Rn ର ଭ୍ୟାଲୁ କୁ ଇକ୍ୱେସନ 1 ରେ ପୁଟ୍ କରିବା। ଏଇଠୁ ତମେ ଯୋଉ Rn ର ଭ୍ୟାଲୁ ପାଇବ, ତାକୁ ଆମେ କୋଉଠି ପୁଟ୍ କରିବା ନା ଇକ୍ୱେସନ 1 ରେ ପୁଟ୍ କରିବା। ତ ଇକ୍ୱେସନ 1 ରେ ପୁଟ୍ କଲେ ଆମକୁ ମିଳିଯିବ mu value, and mu value ତମକୁ କେତେ ମିଳିବ ଫାଇନାଲି ନା mu ର ଭ୍ୟାଲୁ ହଉଛି 0.38। ତ ସମସ୍ତେ ଏଇ କ୍ୱେଶ୍ଚନ ର ସଲ୍ୟୁସନ ମୁଁ ତମକୁ PDF ରେ ଦେବି। ବାସ୍, ଏଇ କ୍ୱେଶ୍ଚନ ଟି ତମେ PDF ଟା ଡାଉନଲୋଡ କରିବ ଏଣ୍ଡ PDF ରେ ତମେ ସଲ୍ୟୁସନ ବି ପାଇବ। ବଟ୍ ବର୍ତ୍ତମାନ ପାଇଁ ଖାଲି କ୍ୱେଶ୍ଚନ ଟା କେମିତି ସଲ୍ଭ କରାହଉଛି, ତାର ପ୍ରୋସିଜର ତମେ ଦେଖ। ସୋ ଇଏ ଥିଲା କଣ ନା problem based on horizontal rough plane। ଗୋଟେ ବଡିଟାକୁ ରଫ ପ୍ଲେନ ରଖା ହେଇଛି, ତା ପାଇଁ ଆମେ କେମିତି ଷ୍ଟେପ ପ୍ରୋସିଜର କଲେ, ତାକୁ ଭଲସେ ଲକ୍ଷ୍ୟ କର। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। 2017, okay. So question କଣ କହିଛି ନା a body resting on a rough horizontal plane required a pull of 18 Newton inclined at 30 degree to the plane just to move it. So okay, so case 1 ରେ କଣ ଦେଇଛି ନା case 1 ରେ ଦେଇଛି force ଆମର କେମିତି force apply କରାହେଇଛି ନା this is the for pull, pulling ପାଇଁ ବର୍ତ୍ତମାନ ଯୋଉ ଫୋର୍ସ ଆପ୍ଲାଏ କରାଯିବ, ପୁଲ୍ କରାଯିବ। ଓକେ, କେସ୍ 1 ରେ a body resting on a rough horizontal plane, ବଡିଟାକୁ ଆମର କୋଉଠି ରଖା ହେଇଛି ନା ବଡିକୁ ରଖା ହେଇଛି ଆମର rough horizontal plane. Okay, this is a rough horizontal plane, ବଡିକୁ ରଖା ହେଇଛି। ଓକେ, ଏଣ୍ଡ ଏଇ ବଡିର ନେଟ୍ ୱେଟ୍ ଆମକୁ ଜଣା ନାହିଁ, ୱେଟ୍ ତମକୁ କିଛି ବି ଦେଇନି, ବାସ୍ ଏତିକି ଦେଇଛି ଯେ ବଡିଟାକୁ କୋଉଠି ରଖା ହେଇଛି ନା ଗୋଟେ ରଫ ହରାଇଜେଣ୍ଟାଲ ପ୍ଲେନ ରେ। ଏଣ୍ଡ ଏଇ ବଡିଟାକୁ ମୁଭ କରିବା ପାଇଁ କଣ ଦରକାର ନା ବଡିଟାକୁ ଜଷ୍ଟ ମୁଭ କରିବା ପାଇଁ, କ୍ୱେଶ୍ଚନଟା ସମସ୍ତେ ମନ ଦେଇକି ପଢିବ, ମୁଁ PDF ଦେଇଛି। କ୍ୱେଶ୍ଚନ କଣ କହିଛି ନା ଏଇ ବଡିଟାକୁ ମୁଭ କରିବା ପାଇଁ ଆମକୁ, ମୁଭ ମତଲବ କଣ? ଜଷ୍ଟ ମୁଭ କରିବା ପାଇଁ କେତେ ଫୋର୍ସ ଦରକାର ନା 18 ନ୍ୟୁଟନ ପୁଲ, 18 ନ୍ୟୁଟନ ପୁଲ କରିବାର ଅଛି। 18 ନ୍ୟୁଟନ ଯଦି ଆମେ ଫୋର୍ସ ଆପ୍ଲାଏ କଲେ ବଡିଟା କଣ ହବ ତମର? Body will just move. Just move ମତଲବ ଫ୍ରିକ୍ସନ କେତେ ଆସିବ ତମର? Maximum friction. And ଏଇ 18 ନ୍ୟୁଟନଟା ତମର କ୍ୱେଶ୍ଚନ ଅନୁସାରେ ହରାଇଜେଣ୍ଟାଲ ସହିତ କେତେ ଡିଗ୍ରୀ କରିଛି? 30 ଡିଗ୍ରୀ କରିଛି। ତ ଏତିକି ଫୋର୍ସ ମତେ ଦରକାର ଯିଏ କି ହରାଇଜେଣ୍ଟାଲ ସହିତ 30 ଡିଗ୍ରୀ କରିବ। ତ ଏତିକି ଫୋର୍ସ ଆପ୍ଲାଏ କଲେ ବଡିଟା କଣ ହବ? ଜଷ୍ଟ ମୁଭ କରିବ। ଓକେ, ତ ଫୋର୍ସ ଯୋଉ ପଟେ ବଡି ସେଇପଟେ ମୁଭ କରିବ। ଯେହେତୁ ବଡି ଜଷ୍ଟ ମୁଭ କରିବ, ଦେନ୍ ଆମେ କୋଉ ଫ୍ରିକ୍ସନ ଲଗେଇବା ନା maximum friction, yes or no? Next, ବଡିର ଓଜନ ଆସିବ କି ନାହିଁ, ୱେଟ୍। ଓକେ, ଦେନ୍ ବଡିର ରିଆକ୍ସନ ଆସିବ କି ନାହିଁ, normal reaction. So this is your normal reaction. So this is your what? Case 1. The next ହଉଛି ସେମିତିଆ କଣ? It was found that a push of 22 Newton. It was found that a push of 20 Newton inclined at 30 degree to the plane just moved the body. Bas. The next ରେ କଣ କହିଛି ନା this is your what? Case 1. The next case 2. ତ case 2 ରେ କଣ କହିଛି? Same body. Body ହଉଛି ତମର same, ସେ same body କୁ ରଖାଯିବ। This is your body, same body, same surface ରେ ରଖା ହେଇଛି। ବଡି ସେମ୍, ସରଫେସ ବି ସେମ୍, କିନ୍ତୁ ବର୍ତ୍ତମାନ କେସ ରେ ସରଫେସ ବି ସେମ୍, ବଡି ବି ସେମ୍। ସୋ ୟାର ଓଜନ ସେ ସେତିକି ଆସିବ W, and this is your what? Normal reaction. Okay, next ଏଇ ବଡିକୁ ଯଦି ଆମେ ସେମ୍ ବଡିକୁ ପୁଶ ପକେଇବା, ବର୍ତ୍ତମାନ କେତେ ଫୋର୍ସ ପକେଇବା? ଏଠି ଥିଲା ପୁଲ, ନେକ୍ସଟ କ୍ୱେଶ୍ଚନ ଦେଇଛି ତ ପୁଶ। ଆମକୁ କେତେ ପୁଶ ଦରକାର ନା 22 ନ୍ୟୁଟନ। 22 ନ୍ୟୁଟନ ଯିଏ କି ହରାଇଜେଣ୍ଟାଲ ସହିତ କେତେ ଆଙ୍ଗେଲ କରିବ ନା 30 ଡିଗ୍ରୀ। ତ କେସ୍ 1 ଥିଲା, ଇଏ ହଉଛି ତମର କେସ୍ 2। ତ କେସ୍ 2 ର କଣ ଦେଇଛି? ଯଦି ସେମ୍ ବଡି କି ମୁଁ 22 ନ୍ୟୁଟନ ପୁଶ ଆପ୍ଲାଏ କରିବି, 22 ନ୍ୟୁଟନ ପୁଶ, ତାହେଲେ ବଡିଟା କଣ ହବ? ଜଷ୍ଟ ମୁଭ କରିବ।
18 ନ୍ୟୁଟନ ପୁଲ ରେ ବଡି ଜଷ୍ଟ ମୁଭ କରିବ and 22 Newton push ରେ ବଡି ଜଷ୍ଟ ମୁଭ କରିବ। ଯେ ବଡି ଯଦି ଜଷ୍ଟ ମୁଭ କରିବ, 22 ନ୍ୟୁଟନ ମୁଁ ପୁଶ ଏପଟେ ଫୋର୍ସ ଆପ୍ଲାଏ କରୁଛି, ତ ବଡି ଏପଟେ ମୁଭ କରିବା ପାଇଁ ଚାହିଁବ, ତାହେଲେ ଫ୍ରିକ୍ସନ ମୁଁ କୋଉ ପଟେ ଦେବି ନା ଫ୍ରିକ୍ସନ ହଉଛି ତମର ରାଇଟ ସାଇଡ, because friction force ର ଡିରେକ୍ସନ ର ଅପୋଜିଟ ଲାଗିବ। ଏଣ୍ଡ ଇଏ ଯେହେତୁ ତମର 30 ଡିଗ୍ରୀ, ବର୍ତ୍ତମାନ ଫୋର୍ସ ର ଇଏ ହଉଛି ଟେଲ ପଏଣ୍ଟ, ଇଏ ହଉଛି ହେଡ ପଏଣ୍ଟ, ତ ଏଙ୍ଗେଲ ଟା ଆମର ସବୁବେଳେ କାହା ସହିତ ମେକିଂ କରାଯାଏ? ଟେଲ ସହିତ। ମୁଁ ତମକୁ ବୁଝେଇଥିଲି। ତାହେଲେ ମୁଁ କଣ କରିବି ବର୍ତ୍ତମାନ? ଇଏ ବର୍ତ୍ତମାନ ଏଇ ଯୋଉ 22 ନ୍ୟୁଟନ କେତେ ନମ୍ବର କ୍ୱାଡ୍ରାଣ୍ଟ ରେ ପଡିଛି ନା 3 ନମ୍ବର କ୍ୱାଡ୍ରାଣ୍ଟ ରେ ପଡିଛି। Yes or no? 3 number କ୍ୱାଡ୍ରାଣ୍ଟ ମତଲବ ତାର ଗୋଟିଏ କମ୍ପୋନେଣ୍ଟ ହବ ଏପଟେ, ଆଉ ଗୋଟେ କମ୍ପୋନେଣ୍ଟ ହବ ଏପଟେ। Yes or no? Because ଇଏ ଯୋଉ 20 ନ୍ୟୁଟନ ଫୋର୍ସ ପଡୁଛି, ବର୍ତ୍ତମାନ ଏଇ ଯୋଉ 30 ଡିଗ୍ରୀ ହରାଇଜେଣ୍ଟାଲ ସହିତ କରିଛି, ବଟ୍ ଏଇ 30 ଡିଗ୍ରୀଟା ବର୍ତ୍ତମାନ ହେଡ ସହିତ କରିଛି, ହେଡ ଆଙ୍ଗେଲ କରିଛି। ତ ଆମେ ଟ୍ରାନ୍ସଫର କରିବା କୋଉଠି? ଟେଲ କୁ। ସୋ ଇଏ ଯଦି 30 ଡିଗ୍ରୀ ତମର, ଇଏ ବି 30 ଡିଗ୍ରୀ ହେଇଯିବ। Yes or no? Next 22 ର ଗୋଟିଏ କମ୍ପୋନେଣ୍ଟ ଆସିବ କେତେ ନା 22 sin 30, another is your 22 cos 30. So this is your case 2. Case 2 ରେ କଣ ନା for push. Push ପାଇଁ ହଉଛି case 2, case 1 ହଉଛି for pull. ତ କ୍ୱେଶ୍ଚନ ମାଗିଛି କଣ ତାହେଲେ? ବଡିର ଓଜନ କେତେ, W କେତେ, ଏଣ୍ଡ ଏଇ ସରଫେସ ର କୋଏଫିସିଏଣ୍ଟ ଅଫ ଫ୍ରିକ୍ସନ ଆମକୁ ବାହାର କରିବା ଅଛି। ଓକେ, ବଡିର କଣ ବାହାର କରିବା ଅଛି ନା ୱେଟ କେତେ, ଦେନ୍ ତମର କୋଏଫିସିଏଣ୍ଟ ଅଫ ଫ୍ରିକ୍ସନ। ଓକେ, ତ ମୁଁ ସଲଭ କରିଦଉଛି, ତମକୁ ଖାଲି ମେଥଡ ବୁଝାଉଛି, ୟାର ସଲ୍ୟୁସନ ମୁଁ ତମକୁ PDF ରେ ସେଣ୍ଡ କରିବି। ଦେଖ, ସେମ୍ ପ୍ରୋସିଜର। ଏଠି କଣ କରିବ ତମେ ନା at equilibrium, same concept, equilibrium condition ଟା ଆମର କଣ ହବ ନା at equilibrium, summation of the net force, summation of the net force along the x direction equal to 0. ତ x direction ରେ କିଏ କିଏ ଫୋର୍ସ ପଡୁଛି ନା ଇଏ ହଉଛି ତମର 18 ନ୍ୟୁଟନ, ଏଙ୍ଗେଲ କରିଛି 30 ଡିଗ୍ରୀ, ଏଙ୍ଗେଲ ଟେଲ କରିଛି, ତାମାନେ କରେକ୍ଟ ଅଛି। କେତେ ନମ୍ବର କ୍ୱାଡ୍ରାଣ୍ଟ ଅଛି? 1 ନମ୍ବର କ୍ୱାଡ୍ରାଣ୍ଟ। ଗୋଟେ କମ୍ପୋନେଣ୍ଟ ପଜିଟିଭ x, ଆଉ ଗୋଟେ component positive y. So this is your what? 18 cos 30, and this is your what? 18 sin 30. Okay, so at equilibrium, net force along the x direction should be 0. X direction ରେ କିଏ କିଏ ପଡିଲା ନା ରାଇଟ ରେ ପଡିଲା କିଏ ତମର 8 cos 30, left ରେ ପଡିଲା F max. So I can write here F max equal to 18 cos of 30 degree. So F max ର ଫର୍ମୁଲା ଆମେ ଜାଣିଛେ, limiting friction formula, mu Rn, mu Rn equal to 18 cos 30. This is your what? Equation 1. Similarly, summation of Fy equal to 0. Summation of Fy equal to 0. So Fy equal to 0 କଣ ହବ ନା y direction କିଏ କିଏ ରହିଲେ ତମର? Y direction ରହିଲେ Rn plus 18 sin 30, Rn plus 18 sin 30 equal to W. Okay, 8. So Rn ଉପରକୁ ପଇଲା, 18 sin 30 ଉପରକୁ ପଇଲା। So Rn plus 18 sin 30 equal to W. This is your what? ନା equation 2. So ବର୍ତ୍ତମାନ ଏଇଠୁ Rn ର ଭ୍ୟାଲୁଟା in terms of W, Rn ଭ୍ୟାଲୁଟା ଏଇଠୁ ତମେ ବାହାର କରିବ and Rn ଭ୍ୟାଲୁଟା ଇକ୍ୱେସନ 1 ରେ ପୁଟ୍ କଲେ, ଇକ୍ୱେସନ 1 ରେ ପୁଟ୍ କଲେ ଆମେ କଣ ପାଇବା ନା ଫାଇନାଲି ପାଇବା ଆମେ କେତେ ନା mu equal to how much? ନା mu equal to 15.58, 15.58 divided by W minus 9. So this is your what? Equation 3. ଇଏ ହଉଛି ତମର କଣ ହେଇଗଲା ନା ଇକ୍ୱେସନ 3। ତ mu value କେତେ ପାଇଲ? 15.58 divided by W minus N. ତ ତମକୁ mu value ମିଳିଗଲା, ଏପର୍ଯ୍ୟନ୍ତ ଆନ୍ସର ମିଳିନି। Mu ଆମ କ୍ୱେଶ୍ଚନ କଣ ମାଗିଛି? Mu ଆଉ W ମାଗିଛି। ତ ବର୍ତ୍ତମାନ ଏଇ ଇକ୍ୱେସନ ଟା ତମେ ପାଇଲେ, କାହା କାହା ଭିତରେ ଇକ୍ୱେସନ ଅଛି? Mu ଆଉ W ଭିତରେ ଇକ୍ୱେସନ ଅଛି, କରେକ୍ଟ? ଠିକ ସେମିତି ବର୍ତ୍ତମାନ ୟା ପାଇଁ ଆପ୍ଲାଏ କରିବା। ୟା ପାଇଁ ଆପ୍ଲାଏ କଲେ କଣ ନା ଇକ୍ୱିଲିବ୍ରିୟମ ପାଇଁ ଆମର କଣ ହବ ନା summation of Fx equal to 0. So x direction କିଏ କିଏ ଫୋର୍ସ ପଡିଲା ନା x direction right ରେ ପଡିଲା କିଏ? F max, yes or no? Left ରେ ପଡିଲା କିଏ? 22 Cos 30. So it can be written mu Rn equal to 22 cos 30. This is your equation 1. Again, summation of Fy equal to 0. Y direction ରେ କିଏ କିଏ ପଡ଼ିଲେ ନା Rn plus, Rn plus ହବନି, Rn ଉପରକୁ ପଡ଼ିଲା, ତଳକୁ କିଏ କିଏ ନା W ଆଉ 22 sin theta. So Rn equal to W plus 22 sin 30. This is your equation 2. ବର୍ତ୍ତମାନ Rn ର ଭ୍ୟାଲ୍ୟୁ ଯଦି ଆମେ ଇକ୍ୱେସନ 1 ରେ ପୁଟ୍ କରିବା, ତାହେଲେ ଆମକୁ କଣ ମିଳିବ ନା ଇକ୍ୱେସନ 1 ପୁଟ୍ କଲେ କଣ ମିଳିବ ନା mu equal to 19.05 divide by W plus 11. Okay, so this is your 1 minute, 1 2 3 matlab this is your equation 4, this is your equation 5, this is your equation 6. ଏବେ ଦେଖ, ଆମେ ବର୍ତ୍ତମାନ ଦିଟା ଇକ୍ୱେସନ ପାଇଲେ। ଯେହେତୁ ବଡି ସମାନ ଏବଂ ସରଫେସ ବି ସମାନ, ତାହେଲେ ତ ମ୍ୟୁ କେତେ ହବ? ମ୍ୟୁ ଦିଟା ସାରା ଇକ୍ୱେସନ ସମାନ ହବ କି ନାହିଁ? ଏଗେନ W ତ ଦିଟା ସାରା ଇକ୍ୱେସନ ସମାନ ହବ କି ନାହିଁ, ବଡିର ଓଜନ? ତାହେଲେ କଣ କରିବା? ବର୍ତ୍ତମାନ ଇକ୍ୱେସନ 3 ରେ ମ୍ୟୁ ପାଇଛେ ଏତିକି, ଇକ୍ୱେସନ 6 ରେ ମ୍ୟୁ ପାଇଛେ ଆମେ ଏତିକି। ତା ମାନେ ମ୍ୟୁ ର ଭ୍ୟାଲୁ ଏଇଟା ଯାହା, ମ୍ୟୁ ର ଭ୍ୟାଲୁ ବି ଏଇଟା ସେମ୍। ୟେସ୍ ଅର ନୋ? ତ ବର୍ତ୍ତମାନ ମୁଁ ଲେଖିପାରିବି 15.58 divided by W minus 9 equal to 19.05 divided by W plus 1. ତ ଯେହେତୁ ମ୍ୟୁ ମ୍ୟୁ ସମାନ ଅଛି, ତାହେଲେ ଏଇଟା ଇକ୍ୱାଲ ଟୁ ଏଇଟା। ତ ଏଇ ଦି ଜଣଙ୍କୁ ଆମେ ସିମ୍ପ୍ଲିଫାଇ କରିଲେ ଫାଇନାଲି ଆମକୁ କେତେ ମିଳିବ? ଏହାର ସଲ୍ୟୁସନ ମୁଁ ତମକୁ ଦେଇଛି ନା ଫାଇନାଲି ଆମେ ପାଇବା W କେତେ ପାଇବା ନା W ପାଇବା ଆମେ 98.79 ନ୍ୟୁଟନ। ଏଣ୍ଡ W ର ଭ୍ୟାଲୁ ଯଦି ମୁଁ ମ୍ୟୁ ରେ ପୁଟ୍ କରିବି, ଏଇ ଇକ୍ୱେସନ ରେ ପୁଟ୍ କରିବି, 3 ନମ୍ବର ଇକ୍ୱେସନ ରେ, ତାହେଲେ ମତେ ମ୍ୟୁ ମିଳିଯିବ କି ନାହିଁ? ତାହେଲେ ମ୍ୟୁ ଭ୍ୟାଲୁ କେତେ ହବ ତମର? 0.17. So this is your answer. Okay. 2016 ର କ୍ୱେଶ୍ଚନ କଣ କହିଛି ନା two blocks A and B of weight 1 kilonewton and 2 kilonewton are in equilibrium position as shown in the figure. So question ଦେଇଛି, ଦେଖ କଣ ଦେଇଛି ନା ଏଇଠି ମୁଁ ଲେଖୁଛି, ଦିଟା ବ୍ଲକ ଦେଇଛି। ଓକେ, ଗୋଟେ ମିନିଟ। ଦିଟା block. This is first block A block, understand, and this is your what? B block. So A block B block ଉପରେ ଅଛି। This is your what? A block, 1 kilonewton weight, and B block ର ଓଜନ କେତେ ଦେଇଛି? 2 kilonewton. And A block ଟା B block ଉପରେ ରଖା ହେଇଛି and B block horizontal rough surface ଉପରେ ରଖା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? If the coefficient of friction between, ଗୋଟେ ମିନିଟ, ଆହୁରି କ୍ୱେଶ୍ଚନ ଦେଇଛି କଣ ନା ଆମେ ଏଇଠି ଫୋର୍ସ ଆପ୍ଲାଏ କରାହେଇଛି କେତେ? P, and ଉପର ବ୍ଲକ ସହିତ, ଉପର ବ୍ଲକଟା କଣ କରାହେଇଛି? ଗୋଟେ ଥ୍ରେଡ ସହିତ ତାକୁ କନେକ୍ସନ କରାହେଇଛି। ଓକେ, ଉପର ବ୍ଲକଟାକୁ ଗୋଟିଏ ଥ୍ରେଡ ସହିତ କନେକ୍ସନ କରାହେଇଛି। ତ କ୍ୱେଶ୍ଚନ ରେ ଏମିତିଆ ଦିଆହେଇଛି and this is very very important question. ଭଲସେ ବୁଝ, ମନ ଦେଇକି ବୁଝ ନା A block B block ଉପରେ ରଖା ହେଇଛି ଏଣ୍ଡ A block ରେ ଗୋଟେ ଦଉଡ଼ି ସହିତ ତାକୁ A block ର ଗୋଟିଏ ଏଣ୍ଡ ଦଉଡ଼ି ସହିତ କଣ କରାହେଇଛି ନା ତାକୁ କନେକ୍ସନ କରାହେଇଛି ଏଣ୍ଡ ସେ ଷ୍ଟ୍ରିଙ୍ଗ ଟା ହରାଇଜେଣ୍ଟାଲ ସହିତ କେତେ ଏଙ୍ଗେଲ କରିଛି ନା 30 ଡିଗ୍ରୀ ଏଙ୍ଗେଲ କରିଛି। ଓକେ, ଏଣ୍ଡ P ଏଠି ତମର ଫୋର୍ସ ଏତିକି ଆପ୍ଲାଏ କରା ହେଇଛି। ତ ଏଇଠି ଦେଖ, କ୍ୱେଶ୍ଚନ କଣ ମାଗିଛି ନା if the coefficient of friction mu between two block, ତା ମାନେ A ଆଉ B, ଏଇ ଯୋଉ A block ଆଉ B block, ତାଙ୍କ ଭିତରେ ଯୋଉ ସରଫେସ ଟା ଅଛି, because A block ଟା B block ଉପରେ ରଖା ହେଇଛି, ତ A block ର ତଳ ସରଫେସ and B block ର ଉପର ସରଫେସ, ତାଙ୍କ ଭିତରେ କଣ ହେଇଛି? ଏଇ ଜାଗାରେ ଇଣ୍ଟରଲକ ହେଇଛି। ଇଣ୍ଟରଲକ ହେଇଛି ମତଲବ ସେ ସରଫେସ ରେ କଣ ଅଛି? ଗୋଟେ ମ୍ୟୁ ଅଛି।
ତ କ୍ୱେଶ୍ଚନ କଣ ଦେଇଛି ନା କ୍ୱେଶ୍ଚନ ଦେଇଛି ଯେ coefficient of friction between two block A and B। Again ଆଉ ଗୋଟିଏ ସରଫେସ କଣ ଅଛି? B ଆଉ ସରଫେସ। ଏଇ ଯୋଉ B block ଆଉ ଗ୍ରାଉଣ୍ଡ, B block ଆଉ ଗ୍ରାଉଣ୍ଡ, ତାଙ୍କ ଭିତରେ ବି କଣ୍ଟାକ୍ଟ ଅଛି କି ନାହିଁ? ତାଙ୍କ ଭିତରେ ବି ଇଣ୍ଟରଲକ୍ ହେଇଛି କି ନାହିଁ? ତା ମାନେ ଏଠି ବି ଇଣ୍ଟରଲକ୍, ଏଠି ବି ଇଣ୍ଟରଲକ୍ ହେଇଛି, ଦିଟା ସରଫେସ ଅଛି। ତ ଏଇ ଦି ଜଣଙ୍କ ସରଫେସ ପାଇଁ ମ୍ୟୁ ଯାହା, A ଆଉ B ଦୁଇଟା ବଡିର ସରଫେସ ପାଇଁ ମ୍ୟୁ ହଉଛି ସେମ୍। କ୍ୱେଶ୍ଚନ ଦେଇଛି କଣ? If the coefficient of friction mu between two block and block B and floor. So this is your what? Floor. Question answer ଇଏ କଣ ଦେଇଛି? Floor. So block B and floor, ତାଙ୍କ ଭିତରେ coefficient of friction କେତେ ଦେଇଛି ନା mu ଦେଇଛି ତମର how much? 0.3, 0.3. So weight of A କେତେ ଦେଇଛି? 1 kilonewton. Weight of B କେତେ ଦେଇଛି? 2 kilonewton. And mu ଦି ଜଣଙ୍କ ପାଇଁ, A surface ପାଇଁ କେତେ? 0.3 mu ସମାନ ଦେଇଛି। Then question କହିଛି find force P required to move the block. So question ଅନୁସାରେ କଣ କହିଛି ନା ଏଇ ଯୋଉ ସିଷ୍ଟମଟା ଆମର ହେଇଛି, ଏଇ ସିଷ୍ଟମ ଯୋଉ କନେକ୍ସନ କରାହେଇଛି, ତମେ ଦେଖିଲ ଏଇ ସିଷ୍ଟମର କନେକ୍ସନ ରେ ବ୍ଲକ A କୁ ତମେ ମୁଭ କରେଇ ପାରିବ ନାହିଁ, because A block ଏହା ସହିତ ଆଟାଚ ହେଇଛି। ନେକ୍ସଟ କ୍ୱେଶ୍ଚନ ରେ ପଚାରିଛି ଯେ ଏଇ B block ରେ ମୁଁ କେତେ ଫୋର୍ସ ଆପ୍ଲାଏ କରିବି। କ୍ୱେଶ୍ଚନ କଣ କହିଛି? Find the force P. ଏଇ ଫୋର୍ସ P ର ଭ୍ୟାଲୁ କେତେ which required to move the block, ଯେ କି ବ୍ଲକ ଟାକୁ ମୁଭ କରିବା ପାଇଁ। ତା ମାନେ ଏ B block କୁ ମୁଭ କରିବା ପାଇଁ, ଏପଟେ ମୁଭ କରିବା ପାଇଁ ଆମକୁ କେତେ P ଦରକାର, କେତେ ଆମାଉଣ୍ଟ ର ଫୋର୍ସ ଦରକାର, ସେ କ୍ୱେଶ୍ଚନ ରେ ମାଗିଛି। ତ ଏଠି ଭଲସେ ଲକ୍ଷ୍ୟ କର। ତ ମୋ ଯୋଉ ଫୋର୍ସଟା ଦରକାର କଣ କରିବା ପାଇଁ? ଏଇ ବ୍ଲକ B କୁ ମୁଭ କରିବା ପାଇଁ। ମୁଭ ମତଲବ କଣ? ବଡିଟାକୁ ଜଷ୍ଟ ମୁଭ କରିବାର ଅଛି। ଜଷ୍ଟ ମୁଭ କେତେବେଳେ ହବ ନା ଜଷ୍ଟ ମୁଭ ହବା ପାଇଁ ଏଇ ଯୋଉ ବ୍ଲକ B ଟା ଏଇ ତଳ ଫ୍ଲୋର ସହିତ କଣ ହବ? ଫ୍ଲୋର ସହିତ ଯେତେବେଳେ କଣ ହବ ନା ସ୍ଲାଇଡିଂ କରିବା ପାଇଁ ଚାହିଁବ, ସେତେବେଳେ ଫ୍ଲୋର ଟା ଏଇ ବ୍ଲକ B କୁ ଏପଟେ ଫ୍ରିକ୍ସନ ଦବ କି ନାହିଁ? ନା ଏ ସାଇଡ ସେ କେତେ ଫ୍ରିକ୍ସନ ଦବ ନା ମ୍ୟାକ୍ସିମମ୍ ଫ୍ରିକ୍ସନ ଦେବ, because ସେ ପଚାରିଛି କେତେ ଫୋର୍ସ ଦରକାର ଟୁ ମୁଭ ଦ ବଡି। ତ ବଡିଟାକୁ ମୁଭ କରିବା ପାଇଁ ଆମକୁ କେତେ ଫ୍ରିକ୍ସନ ଦରକାର ନା ମ୍ୟାକ୍ସିମମ୍ ଫ୍ରିକ୍ସନ ଦରକାର। Yes or no? ତ ଏଇଠି ଭଲସେ ମନ ଦେଇକି ଶୁଣ, ଏଠି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନା ଯେତେବେଳେ ବି ବ୍ଲକ ରେ ଆମେ ଫୋର୍ସ ଆପ୍ଲାଏ କରୁଛେ, ବି ବ୍ଲକ ଟା ଏଇ ସରଫେସ ରେ ସ୍ଲାଇଡ ହବ ଏପଟେ। Yes or no? Again ଏଇ ଯୋଉ ବି ବ୍ଲକ ଟା ଏ ବ୍ଲକ ର ତଳ ସରଫେସ ସହିତ ବି ସ୍ଲାଇଡ ହବ କି ନାହିଁ? ତା ମାନେ ବି ବ୍ଲକ ଟା ତମର କଣ ହବ? ବି ବ୍ଲକ ଟା ତଳ ସରଫେସ ସହିତ ବି ସ୍ଲାଇଡ ହେବା ପାଇଁ ଚାହିଁବ, ଉପର ସରଫେସ ସହିତ ବି ସ୍ଲାଇଡ ହେବା ପାଇଁ ଚାହିଁବ। ତ ତଳ ସରଫେସ ସହିତ ଯେତେବେଳେ ସେ ଲେଫ୍ଟ କୁ ସ୍ଲାଇଡ ହେବା ପାଇଁ ଚାହିଁବ, because force ଏପଟେ ପଡୁଛି, ତ ସେତେବେଳେ ଏଇ ଫ୍ଲୋର ବ୍ଲକ ବି କୁ ଫ୍ରିକ୍ସନ ଦବ କି ନାହିଁ? ନା ଫ୍ଲୋର ବି କୁ କଣ ଦବ ନା ଫ୍ରିକ୍ସନ ଦବ। Suppose this is your F. ଇଏ କିଏ ଦେଲା? ଏ ଫ୍ରିକ୍ସନ F ଟା କିଏ ଦେଲା? ଫ୍ଲୋର। ଏଗେନ ଏଇ ଯୋଉ ବ୍ଲକ ବି ଟା ବର୍ତ୍ତମାନ ବ୍ଲକ A ର ତଳ ସରଫେସ ସହିତ ସ୍ଲାଇଡ ହବ କି ନାହିଁ? ତ ଏଇ ଯୋଉ ବ୍ଲକ ବି ଟା ବ୍ଲକ A ର ତଳ ସରଫେସ ସହିତ ଯେହେତୁ ସ୍ଲାଇଡ ହଉଛି, ତ ସେତେବେଳେ ଏଇ A block ଟା, B block ଏପଟେ ମୁଭ କରିବା ପାଇଁ ଚାହୁଁଛି, A block କଣ କରିବ ନା B block କୁ ସେପଟେ ଫ୍ରିକ୍ସନ ଆପ୍ଲାଏ କରିବ। Yes or no? ତାହେଲେ A block ଟା B block କୁ ବି କଣ ପକେଇବ ନା ଏଇ ଡିରେକ୍ସନ ରେ ଫ୍ରିକ୍ସନ ଆପ୍ଲାଏ କରିବ। Suppose this is your what? F1. ତାହେଲେ ବର୍ତ୍ତମାନ ଏଇ F1 ଟା କିଏ ଦଉଛି ନା ବ୍ଲକ A ଦଉଛି। କାହାକୁ ଦଉଛି? ବ୍ଲକ B କୁ। ତାହେଲେ ବ୍ଲକ B ରେ ବର୍ତ୍ତମାନ କେତେଟା ଫୋର୍ସ ପଡିଲା? ଗୋଟେ ପଡିଲା ଫ୍ରିକ୍ସନ F1 ଏପଟେ, ଗୋଟେ ଫ୍ଲୋର ଦେଇଛି ଫ୍ରିକ୍ସନ F ଏପଟେ, ଏଣ୍ଡ ଫୋର୍ସ P ଆମେ ଆପ୍ଲାଏ କରିଛେ ଏପଟେ। Yes or no? Again ୟାର ଓଜନ ଏଠି ପଡିବ। ନେକ୍ସଟ ବଡି A ର ବି ଓଜନ B ରେ ପଡିବ। କ୍ଲିୟର? ତ ନେକ୍ସଟ ହଉଛି ଦେଖ, ଯେତେବେଳେ ମୁଁ ଫୋର୍ସ ଆପ୍ଲାଏ କରିବି, ବଡି ତ ମୁଭ କରିବନି ନା। କ୍ୱେଶ୍ଚନ କଣ କହିଛି ନା କେତେ ଫୋର୍ସ ଆପ୍ଲାଏ କଲେ ସେ ଜଷ୍ଟ ମୁଭ କରିବ? ଜଷ୍ଟ ମୁଭ କରିବ। ଯଦି ଜଷ୍ଟ ମୁଭ କରିବା ପାଇଁ ଚାହିଁବ, ଇଏ ଯେତେବେଳେ ଜଷ୍ଟ ମୁଭ କରିବା ପାଇଁ ଚାହୁଁଛି, ଏ ଦିଟା ଫ୍ରିକ୍ସନ ତା ଉପରେ ପଡୁଛି, ଗୋଟେ ଏ ପକେଇଲା, ଗୋଟେ ଫ୍ଲୋର ପକେଇଲା। ନେକ୍ସଟ ଏଇ ଯୋଉ ବ୍ଲକ ଏ ତ କୁଆଡେ ମୁଭ କରିବନି ନା? Yes or no?
ବଡି ଏ ତ ତମର କେବେ ବି ମୁଭ କରିବ ନାହିଁ, ଯେହେତୁ ଇଏ ୟା ସହିତ ଫିକ୍ସ ହେଇଛି। ତ ଏଠି ଭଲସେ ଲକ୍ଷ୍ୟ କର, ଯେହେତୁ ବ୍ଲକ ବି ଟା ଏପଟେ ମୁଭ କରିବା ପାଇଁ ଚାହୁଁଛି, ବ୍ଲକ ବି ଟା ଏପଟେ ମୁଭ କରିବା ପାଇଁ ଚାହୁଁଛି, ଯେତେବେଳେ ଚାହୁଁଛି ଇଏ ୟା ସହିତ ସ୍ଲାଇଡିଂ କରିବ। ତ ଇଏ ୟା ସହିତ ଯେତେବେଳେ ସ୍ଲାଇଡିଂ କରିବ, ତମର ବ୍ଲକ ଏ ଟା ବି ଏପଟକୁ ସ୍ଲାଇଡ କରିବା ପାଇଁ ଚାହିଁବ କି ନାହିଁ? Because ଇଏ ଏପଟେ ସ୍ଲାଇଡ ହବ ବେଳେ ବ୍ଲକ ଏ ଟା କଣ ହବ ନା ବ୍ଲକ ଏ ବି ମଧ୍ୟ ୟା ସହିତ ଏପଟେ ସ୍ଲାଇଡ କରିବା ପାଇଁ ଚାହିଁବ କି ନାହିଁ? ଇଏ ଏପଟେ ସ୍ଲାଇଡ ହେବା ପାଇଁ ଚାହିଁବ, ବ୍ଲକ ଏ ଏପଟେ ସ୍ଲାଇଡ ହେବା ପାଇଁ ଚାହିଁବ। ତ ବ୍ଲକ ଏ ବି ଏପଟେ ଯେହେତୁ ସ୍ଲାଇଡ ହେବା ପାଇଁ ଚାହିଁବ, ବ୍ଲକ ଏ ବି ଏପଟେ ସ୍ଲାଇଡ ହେବା ପାଇଁ ଚାହିଁବ, ସେତେବେଳେ ବ୍ଲକ ବି କଣ କରିବ ନା ବ୍ଲକ ବି କୁ ବ୍ଲକ ଏ ର ରାଇଟ ସାଇଡ ମୋସନ କୁ ଅପୋଜ କରିବ। ଅପୋଜ ଯଦି କରିବ, ତାହେଲେ ବ୍ଲକ ଏ ବ୍ଲକ ବି କୁ ଯେତିକି ଫ୍ରିକ୍ସନ ଦେଇଛି, ବ୍ଲକ ବି ମଧ୍ୟ ଏ କୁ ସେତିକି ଫ୍ରିକ୍ସନ ଦବ। ଓକେ, ତାହେଲେ ବ୍ଲକ ବି ବର୍ତ୍ତମାନ ବ୍ଲକ ଏ କୁ ମଧ୍ୟ କଣ ଦବ? ଏଇ ଡିରେକ୍ସନ ରେ ସେଇ F1 friction ଦବ। Yes or no? ତାହେଲେ ବର୍ତ୍ତମାନ ଦେଖିଲ, ଏଇ ଯୋଉ ଦୁଇ ଜଣଙ୍କ ସରଫେସ ଟା A ଆଉ B, A ଆଉ B ଭିତରେ ନେଟ ଫୋର୍ସ ବର୍ତ୍ତମାନ କେତେ ହେଇଗଲା? ହରାଇଜେଣ୍ଟାଲ ଫୋର୍ସ ନା ଏପଟେ F1, ଏପଟେ ବି F1। ତ ବର୍ତ୍ତମାନ ଏଇ ଦି ଜଣଙ୍କର କଣ୍ଟାକ୍ଟ ସରଫେସ ରେ ହରାଇଜେଣ୍ଟାଲ ଫୋର୍ସ କେତେ ହେଇଗଲା? F1 minus F1 equal to 0। ତ 0 ହିଁ ହବ ନା, because body ତ ମୁଭ କରୁନି। ଯଦି ବଡି ମୁଭ କରୁନି, ତାହେଲେ ଏଇ ବ୍ଲକ A ଟା ବ୍ଲକ B ସହିତ କଣ ହବ? ରେଷ୍ଟ କଣ୍ଡିସନ ରେ ଅଛି। ସେଇଥିପାଇଁ ତ ଏଇ ଦୁଇ ଜଣଙ୍କର କଣ୍ଟାକ୍ଟ ସରଫେସ ରେ ନେଟ ହରାଇଜେଣ୍ଟାଲ ଫୋର୍ସ କେତେ ନା 0। ତ ଜଣେ ଦେଲା, ବ୍ଲକ ବି ଦେଲା F1 block. ଦେଖ, ବ୍ଲକ ବି ବ୍ଲକ ଏ କୁ ଏପଟେ ଦେବ F1 and block A block B କୁ ଏପଟେ ଦେବ ତମର କେତେ ଫୋର୍ସ ନା F1 force ଦବ। Yes or no? ତ ନେକ୍ସଟ ଦେଖ, ବର୍ତ୍ତମାନ ଯଦି ଗୋଟେ କାମ କର, ଏ ଫ୍ରିକ୍ସନ ଟାକୁ ଆମେ ଦେଇଦେବା କଣ? F2 ଦେଇଦେବା, ହେଲା। ଯୋଉଟା ଫ୍ଲୋର ଦଉଛି ସେଟା କେତେ ହେଇଯିବ ତମର? F2 ହେଇଯିବ। ଓକେ, ଯୋଉଟା ଫ୍ଲୋର ଦଉଛି ତମର ସେ କେତେ ହେଇଯିବ ନା this is your part F2। ତ ବର୍ତ୍ତମାନ ଯଦି ମୁଁ କେବଳ ବ୍ଲକ A ର ଫ୍ରି ବଡି ଡାଇଗ୍ରାମ ଡ୍ର କରିବି, free body diagram of block A, block A ର ଫ୍ରି ବଡି ଡାଇଗ୍ରାମ ଡ୍ର କରିବି। ଫ୍ରି ବଡି ଡାଇଗ୍ରାମ ମାନେ କଣ ନା ବ୍ଲକ A ରେ ତମର କୋଉ କୋଉ ଫୋର୍ସ ପଡୁଛି ନା ବ୍ଲକ A ରେ ତମର ଫୋର୍ସ ପଡୁଛି କିଏ ନା ବ୍ଲକ A ରେ ଫୋର୍ସ ପଇଲା ତମର କେତେ ନା ତଳକୁ ପଇଲା weight of A। Weight of A କେତେ? 1 kilo newton. Yes or no? Again block A ରେ ଏଠି ଦଉଡ଼ିଟା ଅଛି ଏପଟେ, ହଁ କି ନାହିଁ? ତ ଦଉଡ଼ିଟା ଯେହେତୁ ଏପଟେ ଅଛି, ତ ଦଉଡ଼ିଟା ଟାଣି ହବ କି ନାହିଁ? ଦଉଡ଼ିଟା କଣ ପ୍ରୋଭାଇଡ କରିବ? ଟେନସନ ପ୍ରୋଭାଇଡ କରିବ। ତ ଦଉଡ଼ି ଏପଟେ କଣ ଦେଲା ତମର ନା ଟେନସନ ଦେଲା। ଏଗେନ ଏଇ ଟେନସନ ଟା ତମର ହରାଇଜେଣ୍ଟାଲ ସହିତ କେତେ ଆଙ୍ଗେଲ କରିଛି ରେ ଛୁଏ ନା 30 degree. Yes or no? Then block A ଟା, ବ୍ଲକ A ତମର କାହା ଉପରେ ରଖା ହେଇଛି ନା B ଉପରେ ରଖା ହେଇଛି। ତାହେଲେ ବ୍ଲକ B କଣ ଦବ ନା ବ୍ଲକ A କୁ ରିଆକ୍ସନ ଫୋର୍ସ ଦବ। ରିଆକ୍ସନ ଫୋର୍ସ ଦବ କି ନାହିଁ? ରିଆକ୍ସନ ଫୋର୍ସ କୁଆଡେ ଦବ ତମର? ପରପେଣ୍ଡିକୁଲାର ଦବ ଉପରକୁ। This is a reaction 1 R1. Okay, again block A କୁ କିଏ ଫୋର୍ସ ପକଉଛି ନା ବ୍ଲକ A ଉପରେ ଫ୍ରିକ୍ସନ ପଡିବ F1। ଏଇ F1 ଟା କିଏ ଦବ ନା ବ୍ଲକ B ଦବ। ଓକେ, F1 ଟା କିଏ ଦବ ତମର? ବ୍ଲକ କିଏ ଦଉଛି ନା ବ୍ଲକ B ଦଉଛି। କାହିଁକି ବ୍ଲକ B ଦଉଛି ନା ଯେତେବେଳେ ଫୋର୍ସ P ପଡୁଛି, ବ୍ଲକ B ଟା ଏପଟେ ମୁଭ କରିବା ପାଇଁ ଚାହିଁବ। ତ ବ୍ଲକ B ଯେତେବେଳେ ଏପଟେ ମୁଭ କରିବା ପାଇଁ ଚାହୁଁଛି, ବ୍ଲକ A କୁଆଡେ ଯିବା ପାଇଁ ଚାହିଁବ ନା ବ୍ଲକ A ସେପଟେ ମୁଭ କରିବା ପାଇଁ ଚାହିଁବ, because ଇଏ ୟା ସହିତ କନେକ୍ସନ ହେଇଛି। ତ ସିଏ ଏଇ ବ୍ଲକ A ଯେହେତୁ ବ୍ଲକ B ଉପରେ ରାଇଟ କୁ ସ୍ଲାଇଡ ହେବା ପାଇଁ ଚାହୁଁଛି, ତାହେଲେ ବ୍ଲକ B କେତେ ଦେବ? ଫ୍ରିକ୍ସନ ଲେଫ୍ଟ କୁ ଦବ କି ନାହିଁ? ତାହେଲେ ଏଠି ତମର ପଡିଲା କେତେ ନା this is your what ନା this is your F1. Okay, ତ ବର୍ତ୍ତମାନ ଆମେ ସବୁ ଫୋର୍ସ ଡ୍ର କରି ସାରିଲେ କାହା ପାଇଁ ନା free body diagram of block A। ତ ବର୍ତ୍ତମାନ ଦେଖ, ୟାର ଗୋଟେ କମ୍ପୋନେଣ୍ଟ T ରେ କଣ ପଳେଇ ଆସିବ? T cos 30। ଆଉ ଗୋଟେ କଣ ପଳେଇ ଆସିବ ଏପଟେ? କେତେ ହେଇଯିବ? T sin 30। Okay, ତ ବର୍ତ୍ତମାନ ଆମେ ଇକ୍ୱିଲିବ୍ରିୟମ ପାଇଁ କଣ ହେଇଯିବ?
ନା ଇକ୍ୱିଲିବ୍ରିୟମ କଣ୍ଡିସନ ପାଇଁ summation of the Fx equal to 0। X direction ରେ କେତେ ପଡ଼ିଲା ନା t cos 30। କେତେ ପଡ଼ିଲା? T cos 30 equal to how much? F1। So F1, body ଯେହେତୁ ମୁଭ କରୁନି, ବଡି ଯୋଉ ସେ ପଚାରିଛି କେତେ ଫୋର୍ସ ଦରକାର so that block B move କରିବା ପାଇଁ କେତେ ଫୋର୍ସ ଦରକାର, ମତଲବ କେତେ ଫ୍ରିକ୍ସନ ଆସିବ? ମ୍ୟାକ୍ସିମମ୍ ଫ୍ରିକ୍ସନ ଆସିବ। ଯାହା ଫ୍ରିକ୍ସନ ସବୁ କଣ ଆସିବ? Maximum friction. So this is the what? T cos 30 equal to how much? F1। F1 ଟାକୁ ଲେଖି ପାରିବେ କେତେ? Mu R1। Okay, this is what? Mu R1। This is equation 1। So next ମୁଁ କଣ କରିପାରିବି? Summation of the F y equal to 0। Y direction force ତମର କେତେ ହେବ ନା 0 ହେବ। Y direction ତୋର କଣ କଣ ଫୋର୍ସ ପଡ଼ିଛି? Y direction ପଡ଼ିଲା R1 plus T sin 30 equal to weight of the A। Weight of the A କେତେ? 1 kilo newton. Okay, ତ ବର୍ତ୍ତମାନ ଆମେ ଏଇଠୁ R1 ର ଭ୍ୟାଲୁ କେତେ ପାଇବା ନା R1 ର ଭ୍ୟାଲୁ ପାଇବା କେତେରେ ନା ଆମକୁ କେତେ ମିଳିବ? 1 minute. This is the T cos 30 equal to mu R1। ଗୋଟେ କାମ କର, ଏଠି ତମେ କଣ କରିଦବ ନା T sin 30। So T sin 30 equal to 1 minus R1। Okay, so this is your what? Equation 2। So equation 1 ଆଉ equation 2 କୁ ଡିଭାଇଡ କରିଦିଅ। ଦେଖ, ମୁଁ ୟାର ସଲ୍ୟୁସନ ଅଲରେଡି କରିସାରିଛି ଖାତାରେ, ତମକୁ ମୁଁ PDF provide କରିଦେବି, ଖାଲି ତମେ କନସେପ୍ଟଟା ବୁଝ। ଓକେ, ତ ଇକ୍ୱେସନ 1 and 2 କୁ ଡିଭାଇଡ କଲେ ଫାଇନାଲି ଆମେ କେତେ ପାଇବା ନା ଇକ୍ୱେସନ 1 ଆଉ 2 କୁ ଡିଭାଇଡ କଲେ ଏଠି t cos 30 ଅଛି, ଏଠି t sin 30 ଅଛି। ସୋ t t cancel ହେଇଗଲା, sin 30 cos 30 ଆମକୁ ରେସିଓ ମିଳିଯିବ। ବଳିଲା କିଏ? Mu r1। ଏଠି ରହିଲା କିଏ? 1 minus r1। Mu ଆମକୁ କେତେ ଦେଇଛି ନା କ୍ୱେଶ୍ଚନ ରେ mu ର ଭ୍ୟାଲୁ ଦେଇଛି how much? 0.3। So 0.3 into r1। ତ ଫାଇନାଲି ଆମେ କେତେ ପାଇବା ନା r1 value ଆମକୁ କେତେ ମିଳିବ? 0.85 kilo newton. So once R1 ର ଭ୍ୟାଲୁ ପାଇ ସାରିଲା ପରେ ଆମର କ୍ୱେଶ୍ଚନ କଣ ଦେଇଛି? P value ମାଗିଛି ନା, P value ପରେ ବାହାର କରିବା। ଏଇ F1 ଦି ଜଣଙ୍କର ଭ୍ୟାଲୁ କାଢିଦେବା। ଇଏ F1 F1 ସମାନ। ତ ବର୍ତ୍ତମାନ R1 ଯଦି ଆମେ ପାଇଗଲେ, F1 କେତେ ହେଇଯିବ? Mu into R1। Mu ତ ଦେଇଛି କେତେ? 0.3। R1 value ଏତିକି ଦେଇଛି, ପୁଟ୍ କରିଦେଲେ ଆମକୁ କେତେ ମିଳିବ ନା 0.255 kilo newton. So F1 ଆମେ ପାଇଗଲେ। ଓକେ, F1 ଯେହେତୁ ମିଳିଗଲା ଆମର, ବର୍ତ୍ତମାନ ସୁଦ୍ଧା ଆମକୁ ସଲ୍ୟୁସନ ମିଳିନି, F1 ଆମେ ପାଇଯାଇଛେ। ତ ଇକ୍ୱେସନ ଦେଖିଲା, ଆମର P value ବାହାର କରିବାର ଅଛି। P ଭ୍ୟାଲୁଟା କୋଉ ବଡିରେ ପଡିଛି? ବ୍ଲକ B ରେ ପଡିଛି। P value କେତେ ଦରକାର ବଡିଟାକୁ ମୁଭ କରିବା ପାଇଁ ନା P ଏଇ ଯୋଉ ବ୍ଲକ B ଟାକୁ ମୁଭ କରିବା ପାଇଁ ଯୋଉ ଫୋର୍ସ P ମୁଁ ଆପ୍ଲାଏ କରୁଛି, ସେ କାହାକୁ ଓଭରକମ କରିବା ଦରକାର ନା F1 ଆଉ F2। ତା ମାନେ ରାଇଟ ଫ୍ରିକ୍ସନ କେତେ ପଡୁଛି ବ୍ଲକ B ରେ? ଗୋଟେ ପଡୁଛି F1, ଗୋଟେ ପଡୁଛି F2। So F1 plus F2 equal to P। ଏଇ ଯୋଉ F1 ଟା ବ୍ଲକ B ରେ ପଡୁନି, ଏଇ F1 ଟା ବ୍ଲକ A ରେ ପକଉଛି। କିଏ ପକଉଛି? Block B। So କେବଳ ବ୍ଲକ B ରେ କିଏ ପଡୁଛି ନା F1 ଆଉ F2। So P ଟା ଆମର କେତେ ଦରକାର ନା F1 plus F2। ତ F1 ତ ବାହାର କଲେ, ନେକ୍ସଟ ଆମେ ବାହାର କରିଛି କଣ? F2। Okay, R1 ତ ପାଇଗଲେ ଆମେ। ନେକ୍ସଟ ଦେଖ, ଯଦି ଆମେ ଫ୍ରି ବଡି ଡାଇଗ୍ରାମ ଡ୍ର କରିବା କାହାର? କେବଳ ବ୍ଲକ B ର। ବର୍ତ୍ତମାନ ମୁଁ ଫ୍ରି ବଡି ଡାଇଗ୍ରାମ ଡ୍ର କରୁଛି କାହାର ନା free body diagram of block B। Block B ର ଡାଇଗ୍ରାମ ଡ୍ର କରୁଛି। ଦେଖ ନା, ବ୍ଲକ B ରେ ଗୋଟେ ଫୋର୍ସ ପଡିବ କିଏ? ନିଜର ଓଜନ। ନିଜର ଓଜନ କେତେ ନା 2 କିଲୋ ନ୍ୟୁଟନ। ନିଜର ଓଜନ ତଳକୁ ପଡିଲା। ନିଜର ଓଜନ କେତେ ପଡିଲା? ତଳକୁ ପଡିଲା। ନେକ୍ସଟ ବ୍ଲକ B ରେ କଣ ପଡିଲା? ଗୋଟେ ଫ୍ରିକ୍ସନ ପଡିଲା କେତେ? F1, ଯାର ଭ୍ୟାଲୁ ଆମେ ଜାଣିଛେ। ଆଉ ଗୋଟେ ଫ୍ରିକ୍ସନ କେତେ ପଡିଲା? F2, right ରେ ପଡିଲା। ଓକେ, ଲେଫ୍ଟ ରେ ଆମର କେତେ ଫୋର୍ସ ପଡୁଛି ନା ଲେଫ୍ଟ ରେ ଫୋର୍ସ ପଡୁଛି P। ଦେନ୍ ବଳିଲା କିଏ? ବର୍ତ୍ତମାନ ଏଇଠି ଇମ୍ପୋର୍ଟାଣ୍ଟ ହଉଛି ନା ବ୍ଲକ B ରେ, ବ୍ଲକ B ଭଲସେ ଲକ୍ଷ୍ୟ କର ନା, ବ୍ଲକ B ର ନିଜର ଓଜନ ତ ତଳକୁ ପଡିଲା। ଓକେ, ନିଜର ଖାଲି ଦେଖିଲ, ଏ ବ୍ଲକ B ରେ କେବଳ ନିଜର ଓଜନ ହିଁ ପଡିବ 2 କିଲୋ ନ୍ୟୁଟନ, ଆଉ କିଛି ପଡିବନି। ଭଲସେ ଲକ୍ଷ୍ୟ କର ନା, ଏଇ ଯୋଉ ବ୍ଲକ B ରେ ବ୍ଲକ A ଟା ରଖା ହେଇଛି କି ନାହିଁ?
ଯଦି ବ୍ଲକ A ଟା ରଖା ହେଇଛି, ଏଇ ବ୍ଲକ A ର ସମୁଦାୟ ଓଜନଟା B ରେ ପଡିବ କି ନାହିଁ? ତାହେଲେ ବ୍ଲକ B ରେ ଟୋଟାଲ କେତେ ଓଜନ ପଡୁଛି ଡାଉନ କୁ? ନା ବ୍ଲକ B ର ନିଜର ଓଜନ 2 କିଲୋ ନ୍ୟୁଟନ ପ୍ଲସ ଏଇ ଯୋଉ ବ୍ଲକ A ର ଓଜନ। Yes or no? ନା ବ୍ଲକ A ର ବି ମୋର ଓଜନ ତଳକୁ ପଡିବ। ଯଦି ବ୍ଲକ A ର ଓଜନ ତଳେ ପଡୁଛି, ଭଲସେ ମନ ଦେଇକି ଶୁଣ, ଯଦି ବ୍ଲକ A ର ଓଜନ ତଳେ ପଡୁଛି, ବ୍ଲକ ର ଓଜନ କେତେ? A ର ଓଜନ 1 କିଲୋ ନ୍ୟୁଟନ। କିନ୍ତୁ ଏଇ ଯୋଉ 1 କିଲୋ ନ୍ୟୁଟନ ଟା ବ୍ଲକ B ରେ ପଡୁଛି, ସେଇ 1 କିଲୋ ନ୍ୟୁଟନ ର କିଛି ପରସେଣ୍ଟେଜ କିଏ ନେଇଯିବ? ନା ଏଇ ଦଉଡ଼ିଟା ନେଇଯିବ। Yes or no? କାହିଁକି ନେବ? ନା ଏଇ ଯୋଉ ଦଉଡ଼ିଟା, ଏଠି ଯୋଉ ଷ୍ଟ୍ରିଙ୍ଗ ଟା କନେକ୍ସନ କରାହେଇଛି, ଷ୍ଟ୍ରିଙ୍ଗ ର ଗୋଟେ କମ୍ପୋନେଣ୍ଟ ଏପଟେ ଆସିବ, ଗୋଟିଏ କମ୍ପୋନେଣ୍ଟ ଉପରକୁ ଆସିବ। ଉପରଟା କେତେ ତମର? ନା ଟି ସାଇନ୍ 30। କେତେ? ଟି ସାଇନ୍ 30। ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ ନା, ବର୍ତ୍ତମାନ ଯେତିକି ୟାର ଓଜନଟା ପଡିଥାନ୍ତା ବ୍ଲକ ବି ରେ, ଓଜନ କେତେ ପଡୁଛି? WA। WA ଟା ବର୍ତ୍ତମାନ WA ଟାରୁ କିଛି ପରସେଣ୍ଟେଜ କିଏ ନେଇଯିବ? ନା ଟି ସାଇନ୍ 30 ନେଇଯିବ। ଯଦି କିଛି ପରସେଣ୍ଟେଜ ଟି ସାଇନ୍ 30 ନେଇଗଲା, ତାହେଲେ ଯଦି ଟି ସାଇନ୍ 30 କିଛି ପରସେଣ୍ଟେଜ ନେଇଯିବ, ତାହେଲେ ଆମର ବର୍ତ୍ତମାନ ଆକ୍ଚୁଆଲି ୱେଟ୍ କେତେ ପଡୁଛି ବ୍ଲକ ବି ରେ? ନା ବ୍ଲକ ବି ରେ ଆକ୍ଚୁଆଲି ୱେଟ୍ W ଯୋଉ ବ୍ଲକ ଏ ର ଯେତିକି ଓଜନ ଥିଲା, ସେତିକି ଫୁଲ ଓଜନ ତଳେ ବର୍ତ୍ତମାନ ତା ଉପରେ ପଡିବ ନାହିଁ, because string ର କିଛି ପରସେଣ୍ଟେଜ ଉପରକୁ ଯାଉଛି। ତାହେଲେ ବର୍ତ୍ତମାନ ଯଦି ବ୍ଲକ ବି ରେ ବ୍ଲକ ଏ ର ଆକ୍ଚୁଆଲି କେତେ ପଡୁଛି? ନା ଆକ୍ଚୁଆଲି ଟା କାହା ସହିତ ସମାନ ହବ? ନା ଆକ୍ଚୁଆଲି ଯେତିକି ପଡିବ ବ୍ଲକ ବି ରେ, ବ୍ଲକ ବି ଟା ସେତିକି ରିଆକ୍ସନ ଦବ କି ନାହିଁ? ତାହେଲେ ବ୍ଲକ ବି ଟା କେତେ ରିଆକ୍ସନ ଦଉଛି ବ୍ଲକ ଏ କୁ? R1 ଦଉଛି। ଯଦି ବ୍ଲକ ବି ଟା, ମନ ଦେଇ ଶୁଣ, କ୍ୱେଶ୍ଚନ ଅନୁସାରେ ଆମର ବ୍ଲକ ବି ଏଇ ଯୋଉ R1 ଟା ରିଆକ୍ସନ ନା ନାହିଁ? ଏଇ R1 ଟା ରିଆକ୍ସନ ଟା କିଏ ଦଉଛି? ନା ବ୍ଲକ ବି ଦଉଛି। ବ୍ଲକ ବି କାହାକୁ ଦଉଛି? ବ୍ଲକ ଏ କୁ ଦଉଛି। ବ୍ଲକ ଏ କୁ ଦଉଛି କୋଉ ଜାଗାରେ? କଣ୍ଟାକ୍ଟ ପଏଣ୍ଟ ରେ, କଣ୍ଟାକ୍ଟ ସରଫେସ ରେ। କଣ୍ଟାକ୍ଟ ସରଫେସ ରେ କେତେ ଦଉଛି ସିଏ? R1 ଦଉଛି। ହଁ କି ନାହିଁ? ଏଇ R1 ଟା ବ୍ଲକ ଏ ରେ ରିଆକ୍ସନ। ତ ଏଇ ରିଆକ୍ସନ କେତେବେଳେ ଆସେ? ଯେତେବେଳେ ଆକ୍ସନ ଆସିବ। ତାହେଲେ ଏଇ ରିଆକ୍ସନ ଟା କାହା ସହିତ ସମାନ ହବ? ନା ୟା ଉପରେ ଏଇ ରିଆକ୍ସନ ଟା କାହା ସହିତ ସମାନ ହବ? ନା ବ୍ଲକ ଏ ଟା ବ୍ଲକ ବି ରେ ଆକ୍ଚୁଆଲି ଯେତିକି ଆକ୍ସନ ଦବ। ତ ଆକ୍ଚୁଆଲି ଆକ୍ସନ କେତେ ଦବ? ନା action equal to reaction. So actually action କେତେ ଦବ ବ୍ଲକ ବି କୁ? ନା ବ୍ଲକ ବି ରେ ତମର ଆକ୍ଚୁଆଲି ଆକ୍ସନ କେତେ ପଡିବ? ନା ବ୍ଲକ ବି ଉପରେ, ନା ବ୍ଲକ ବି ର ନିଜର ଓଜନ ପଡିଲା 2 କିଲୋ ନ୍ୟୁଟନ ଏଣ୍ଡ ଇଏ କାହା ସହିତ ସମାନ ହେଇଯିବ? R1। Okay, ତାମାନେ ବଡିର ଟୋଟାଲ ଓଜନ ବ୍ଲକ ବି ରେ ନ ପଡିକି ଆକ୍ଚୁଆଲି ମାନେ ଇଫେକ୍ଟିଭ, ନେଟ୍ ଇଫେକ୍ଟିଭ ଓଜନ ପଡିଲା କେତେ? ନା R1। Because ତମେ ଜାଣିଛ ଏଇ R1 ଟା କାହା ସହିତ ସମାନ ହବ? ଆକ୍ସନ ସହିତ ସମାନ ହବ। ତାମାନେ ବ୍ଲକ ବି ରେ ସିଏ ଏଇ ବ୍ଲକ ଏ ଟା ବ୍ଲକ ବି ରେ ଯେତିକି ଆକ୍ସନ ଦବ, ବ୍ଲକ ବି ଟା ସେତିକି ରିଆକ୍ସନ ଦବ। ତ କେତେ ଆକ୍ସନ ଦବ ଆକ୍ଚୁଆଲି? ନା ଆକ୍ସନ ଯେତିକି ଦବ, ରିଆକ୍ସନ ସେତିକି। ତାହେଲେ ଏଇ R1 ଟା କେତେ ହେଇଗଲା? ନା R1 ଟା ହଉଛି ୟାର ଓଜନ ତଳକୁ ପଇଲା କେତେ? 1 kilo newton. So WA minus T sin 30 equal to R1. ଯଦି ଏଇଠି ଦଉଡ଼ିଟା ନଥାନ୍ତା, ବ୍ଲକ ବି ରେ କେତେ ଓଜନ ପଡିଥାନ୍ତା? ନା ବ୍ଲକ ଏ ର ଓଜନ ଯେତିକି, କେତେ? ନା 1 କିଲୋ ନ୍ୟୁଟନ। କିନ୍ତୁ ଯେହେତୁ ଦଉଡ଼ି ବନ୍ଧା ହେଇଛି, କିଛି ପରସେଣ୍ଟେଜ ମାଇନସ ହେଇଯିବ। କେତେ? ସୋ ନେକ୍ସଟ ବର୍ତ୍ତମାନ ଦେଖ, ଆମେ ସଲ୍ୟୁସନ କରିବା। ଏତ ବୁଝିପାରିଲ ନା? ନେଟ୍ ଫୋର୍ସ ଏଇ free body diagram of block B ର ଦେଖ, net force along the y direction equal to 0. So y direction କିଏ କିଏ ପଡିଲା? ନା R2 equal to 2 kilonewton plus R1. So R2 equal to 2 kilonewton plus R1. R1 ତମେ ଜାଣିଛେ, ୟା ପୂର୍ବରୁ ବାହାର କରିଛେ, କେତେ? ନା 0.85। So R2 ପାଇଲେ କେତେ? 2.85 kilo newton. So once ଆମେ R2 ପାଇଗଲେ, ଦେନ୍ F2 ବାହାର କରିପାରିବା। F2 ଟା କିଏ ଦେଇଛି? ନା ଫ୍ଲୋର ଦେଇଛି। କାହାକୁ ଦେଇଛି? B କୁ ଦେଇଛି। So F2 equal to କେତେ? ନା B ରେ ଆମର କେତେ ରିଆକ୍ସନ ପଡୁଛି, B ରେ କେତେ ରିଆକ୍ସନ ପଡୁଛି? R2. So F2 equal to mu R2. ତ ଭ୍ୟାଲୁ ପୁଟ୍ କଲେ ଆମେ ପାଇବା 0.855 kilo newton. So next ଆମର P ଦରକାର।
So summation of the force along the x direction equal to 0. X ପଟ left ପଟେ କିଏ ପଡ଼ିଲା? P. So P equal to right ରେ କିଏ ପଡ଼ିଲା ନା F1 plus F2. So P equal to F1 value ୟା ପୂର୍ବରୁ ଆମେ ବାହାର କରିଛେ, F2 value ଆମେ ଏତିକି ପାଇଗଲେ। So F1 plus F2 equal to 1.11 kilo newton. Okay. So all of you, next question କଣ ଲେଖିଛି ଦେଖ ନା, the block A as shown in the figure, and this is the question of what? 2014, 2014. Okay, so the block A as shown in the figure weighs 2000 newton. A block A ର ଓଜନ କେତେ ତମର ନା 2000 newton. A block A ର ଟୋଟାଲ ଓଜନ ଦେଇଛି କେତେ? 2000 newton. Okay, so next କଣ କହିଛି? The cord, cord ମତଲବ ଦଉଡ଼ି, this is the cord, the cord attached to A, cord A ଟା, cord ଟା ଯୋଉ ତମର A ସହିତ ବଡି ସହିତ ଆଟାଚ ହେଇଛି and passes over a frictionless pulley. ଏଇ ଯୋଉ ତମ ପୁଲି ଦେଖୁଛ ନା, ପୁଲି ଦେଇକି ରପ୍ ଟା ତମର ଦଉଡ଼ିଟା ପାସ୍ କରିଛି। ଏ ଯୋଉ ପୁଲି ଆଉ ଦଉଡ଼ି ଭିତରେ ଫ୍ରିକ୍ସନ ତମର ଟୋଟାଲ ନାହିଁ, because ସେ ଫ୍ରିକ୍ସନଲେସ୍ କହିଛି ହେଲା, and supports a weight equal to 800 newton. And a block ଟାରେ ଏଇ ଯୋଉ ଦଉଡ଼ିର ଲାଷ୍ଟ ଏଣ୍ଡ ରେ ଆମର 800 ନ୍ୟୁଟନ ଗୋଟେ ବ୍ଲକ କଣ କରାହେଇଛି? ଆଟାଚ କରାହେଇଛି। ଓକେ, ନେକ୍ସଟ ଦେଖ, the value of coefficient of friction between A and the horizontal plane is 0.35. Okay, ତାହେଲେ ଏଇ ବ୍ଲକ A ଆଉ ଏଇ ସରଫେସ ଉପରେ ମିଉ କେତେ ଦେଇଛି ନା 0.35. Then find the value of P if motion is impending towards left. Okay, ତ ଏଇ କ୍ୱେଶ୍ଚନ ଭଲସେ ବୁଝ ନା, ଗୋଟିଏ ବ୍ଲକ ଟେ ଦେଇଛି, ନେକ୍ସଟ ସେ ମାଗିଛି ଯେ ମତେ କେତେ ଫୋର୍ସ ଦରକାର, P ର ଭ୍ୟାଲୁ କେତେ ହବା ଦରକାର ସୋ that ଏଇ ବଡିଟା କଣ କରିବ? ଇମ୍ପେଣ୍ଡିଂ ଟୁୱାର୍ଡସ ଲେଫ୍ଟ। ତ ବଡି ଇମ୍ପେଣ୍ଡିଂ ଟୁୱାର୍ଡସ ଲେଫ୍ଟ ମତଲବ ବଡିଟା ଲେଫ୍ଟ କୁ ମୁଭ କରିବା ପାଇଁ ଚାହିଁବ। ମୁଭ କରିବା ଚାହିଁବ ମତଲବ ଜଷ୍ଟ ମୁଭ କରିବ। ବଡି କେତେବେଳେ ଜଷ୍ଟ ମୁଭ କରିବ ନା ଏଇ P ର ଭ୍ୟାଲୁଟା ମ୍ୟାକ୍ସିମମ୍ ଫ୍ରିକ୍ସନ ସହିତ କଣ ହବା ଦରକାର? ସମାନ ହବା ଦରକାର। Yes or no? Next ଦେଖ, ବର୍ତ୍ତମାନ ୟାର ମୁଁ ଫ୍ରି ବଡି ଡାଇଗ୍ରାମ ଡ୍ର କରିବି, ମତେ କଣ ମିଳିବ ନା ଫ୍ରି ବଡି ଡାଇଗ୍ରାମ ଡ୍ର କଲେ this is the block A, yes or no? Block A down କୁ ପଇଲା କେତେ? ନିଜର ଓଜନ। ନିଜର ଓଜନ କେତେ? 2000 ନ୍ୟୁଟନ। ଏଗେନ ଯେହେତୁ ରଖା ହେଇଛି, ରିଆକ୍ସନ ଆସିବ କି ନାହିଁ? ରିଆକ୍ସନ ହେବ କେତେ ତମର? RN। Okay, next ଇଏ ଯୋଉ ଦଉଡ଼ିଟା ତମର ବନ୍ଧା ହେଇଛି, ଦଉଡ଼ିଟା ଇଏ ଟୋଟାଲ ଦଉଡ଼ିଟା ତମର ଇଏ ଯଦି 800 ନ୍ୟୁଟନ ଦଉଡ଼ି, 800 ନ୍ୟୁଟନ ଦଉଡ଼ିକୁ ଯଦି ଟାଣିଲା, ଦେନ୍ ଏଇ ଜାଗାରେ ଦଉଡ଼ିଟା କେତେ ଫୋର୍ସ ରେ ଟାଣି ହବ ନା କେତେ ଫୋର୍ସ ରେ? 800 ନ୍ୟୁଟନ। ଏଙ୍ଗେଲ କେତେ କରିଛି? 30 ଡିଗ୍ରୀ। ତ ଗୋଟେ କମ୍ପୋନେଣ୍ଟ କେତେ ହବ ତମର? 800 cos 30। ଆଉ ଗୋଟେ କେତେ ହବ ତମର? 800 sin 30। ଏବେ ଏଇ 800 ନ୍ୟୁଟନ ଟା କେତେ ନମ୍ବର କ୍ୱାଡ୍ରାଣ୍ଟ ରେ ଅଛି? First quadrant. Show ୟାର ଗୋଟିଏ କମ୍ପୋନେଣ୍ଟ ଏପଟେ ହବ, ଗୋଟିଏ କମ୍ପୋନେଣ୍ଟ ଏପଟେ ହବ, positive x, positive y. Next body ଆମ କ୍ୱେଶ୍ଚନ କଣ କହିଛି? କେତେ ଫୋର୍ସ ଦରକାର so that this block impending towards left, left କୁ ମୁଭ କରିବା ପାଇଁ ଚାହିଁବ କେତେବେଳେ ନା ଭ୍ୟାଲୁ ଆମର ଫୋର୍ସ P, ଯୋଉ ଆପ୍ଲାଇଡ ଫୋର୍ସ ଟା କେତେ ହବା ଦରକାର ନା ଯେତେ ବି ହେବା ଦରକାର, ବଡି କଣ ହବା ଦରକାର ନା ମ୍ୟାକ୍ସିମମ୍ ଫ୍ରିକ୍ସନ। ବଡି ଉପରେ କେତେ ପଡିବ ନା ମ୍ୟାକ୍ସିମମ୍ ଫ୍ରିକ୍ସନ ପଡିବ, ହଁ କି ନାହିଁ? ତାହେଲେ ଆମେ ମାଗିଛି କଣ? ଏ P ର ଭ୍ୟାଲୁଟା କେତେ so that the block A impending towards left. So body ଯଦି ଲେଫ୍ଟ କୁ ଇମ୍ପେଣ୍ଡିଂ କରିବା ପାଇଁ ଚାହିଁବ, ଇମ୍ପେଣ୍ଡିଂ ମତଲବ ଜଷ୍ଟ ମୁଭ, ତାହେଲେ ଫ୍ରିକ୍ସନ କେତେ ଆସିବ? F max. Okay, ଯଦି ଆମେ ବର୍ତ୍ତମାନ ଆମେ କଣ କରିବା? ସେମ୍ ପ୍ରୋସିଜିଅର, ମୁଁ ତମକୁ ସଲ୍ୟୁସନ PDF ଦେବି। ସୋ ଇକ୍ୱିଲିବ୍ରିୟମ ପାଇଁ Fx equal to 0. So x direction force କେତେ ତମର? P ପଡିଲା। ସୋ P left କୁ ପଡିଲା, ରାଇଟ ରେ କିଏ କିଏ ପଡିଲେ ନା F max, F max plus 800 cos 30, yes or no? So this is what? Mu into Rn plus 800 cos 30. So mu value ତମେ ଜାଣିଛ 0.35, 0.35 35 into Rn plus 800 Cos 30. This is your equation 1. So summation of Fy equal to 0 equilibrium condition ପାଇଁ ଉପରକୁ କେତେ ପଡ଼ିଲା ତମର Rn? Rn plus 800 sin 30 equal to ତଳକୁ କେତେ ପଡ଼ିଲା? 2000 newton. So Rn equal to minus କଲେ କେତେ ପାଇବା ଆମେ ନା Rn value ପାଇବା 1600 newton, 1600 newton. ଏବେ ସେଇ Rn ଭ୍ୟାଲୁକୁ ଇକ୍ୱେସନ 1 ରେ ପୁଟ୍ କରିଲେ ଆମେ P ପାଇଯିବା। କେତେ ନା P ଆମକୁ ମିଳିବ how much? 1252.82 newton. This is your answer. Okay, ତ ଇକ୍ୱେସନ 2 ରେ ଯୋଉ Rn value ପାଇଲ, Rn value ଟା ପୁଟ୍ କରିଦବ ଇକ୍ୱେସନ 1 ରେ। 1 ରେ ପୁଟ୍ କରିଲେ ଆମେ P ପାଇଯିବା। P କେତେ? 1252.82 ନ୍ୟୁଟନ।